ଭୁବନେଶ୍ୱରରେ ଘନ କୁହୁଡ଼ି ପାଇଁ ବିମାନ ସେବା ବିଳମ୍ବ। ସକାଳ ୬ଟା ୩୦ରେ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ହାଲୁକା କୁହୁଡ଼ି ସହିତ ଦୃଶ୍ୟମାନ ଦୂରତା ରହିଥିଲା ୫୦୦ ମିଟର। ୧୦ରୁ ଅଧିକ ବିମାନ ବିଳମ୍ବିତ ହୋଇଛି। କୁହୁଡ଼ି ପାଇଁ ବିମାନ ବନ୍ଦରରେ ଭିଡ଼ ଲାଗି ରହିଛି। ଭୁବନେଶ୍ୱରରେ ଘନ କୁହୁଡ଼ି ପାଇଁ ବିମାନ ସେବା ବିଳମ୍ବ। ସକାଳ ୬ଟା ୩୦ରେ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ହାଲୁକା କୁହୁଡ଼ି ଦୃଶ୍ୟମାନ ହୋଇଥିଲା ଏବଂ ଦୃଶ୍ୟମାନ ଦୂରତା ୫୦୦ ମିଟର ରହିଥିବା କୁହାଯାଉଛି। ଏବଂ ବଡ଼ ସୂଚନା ଯେ ୧୦ରୁ ଅଧିକ ବିମାନ ଡିଲେ ହୋଇଛି। କୁହୁଡ଼ି ପାଇଁ ବିମାନ ବନ୍ଦରରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଛି। କିଛି ବିମାନକୁ ବିଳମ୍ବ ହୋଇଛି ଏବଂ ଯେହେତୁ ଦୃଶ୍ୟମାନ ଦୂରତା ୫୦୦ ମିଟର ରହିଥିଲା, ବିମାନ ଚଳାଚଳରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱରରେ ଘନ କୁହୁଡ଼ି ପାଇଁ ବିମାନ ସେବା ବିଳମ୍ବ। ସକାଳ ୬ଟା ୩୦ ସୁଦ୍ଧା ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ହାଲୁକା କୁହୁଡ଼ି ସହିତ ଦୃଶ୍ୟମାନ ଦୂରତା ୫୦୦ ମିଟର ରହିଥିଲା। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, କେତୋଟି ଫ୍ଲାଇଟ୍ ଡିଲେ ହୋଇଛି ଏବଂ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଲାଣି ନା ନାହିଁ?
ଦେଖନ୍ତୁ, ଭୁବନେଶ୍ୱରରେ ଘନ କୁହୁଡ଼ିର ପ୍ରଭାବ ରହିଛି। ଘନ କୁହୁଡ଼ିର ପ୍ରଭାବରେ ବିମାନ ସେବା ବିଳମ୍ବିତ ରହିଛି। ପାଖାପାଖି ୧୦ରୁ ଅଧିକ ଫ୍ଲାଇଟ୍ ବିଳମ୍ବିତ ଥିବା ବେଳେ ଆଉ କିଛି ସମୟ ପରେ ରହିଛି, ଆଉ କିଛି ରିସିଡ୍ୟୁଲ ମଧ୍ୟ ରହିଛି। ବର୍ତ୍ତମାନ ଦେଖିବେ ଏୟାରପୋର୍ଟ ଭିତରେ ଭିଡ଼ ଲାଗିଛି। ଭିତରେ ଯେତିକି ଭିଡ଼, ବାହାରେ ମଧ୍ୟ ସେଭଳି ଭାବରେ ଭିଡ଼ର ପରିଲକ୍ଷିତ ହୋଇଛି। କାହିଁକିନା ଯୋଉମାନେ ବି ତାଙ୍କ ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ ଆସିଥିଲେ, ଭିଡ଼ ରହିଛି। ପାଖାପାଖି ହାଇଦ୍ରାବାଦ, ଦିଲ୍ଲୀ ଆଉ ଏହା ସହିତ ଯଦି କହିବା ମୁଁ ବାଙ୍ଗାଲୋର, ମୁମ୍ବାଇ ଏସବୁ ରାଜ୍ୟକୁ ବର୍ତ୍ତମାନ ଫ୍ଲାଇଟ୍ ବିଳମ୍ବିତ ରହିଛି। ଯୋଉ ଯାହାଟା କି କହିପାରିବା ୯ଟା ୪୫ ଥିଲା ସେ ୧୦ଟା ୪୫, ଯୋଉଟା ୭ଟାରେ ଥିଲା ସେ ୧୦ଟାରେ ଅଛି। ୨ରୁ ୨.୫ ଘଣ୍ଟା ବିଳମ୍ବ ରହିଛି, ଆଉ ସହିତ କିଛି ସମୟ ମଧ୍ୟ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଲଗାତାର ଯୋଉ ୪ ଦିନ ହେଲାଣି ଦେଖିବେ ଯୋଉଭଳି ଭାବରେ ଘନ କୁହୁଡ଼ିର ପ୍ରଭାବ ରହିଛି, ତା ପ୍ରଭାବରେ ବିମାନ ସେବା ବାଧାପ୍ରାପ୍ତ ହୋଇଥିଲା। ଆଜି କିନ୍ତୁ କୌଣସି ବିମାନ ବାତିଲ ହୋଇନଥିବା ବେଳେ କୌଣସି ବିମାନ ବର୍ତ୍ତମାନ ସୁଦ୍ଧା ଯୋଉ ଡାଇଭର୍ଟ ହୋଇନଥିବା ସୂଚନା ଆସିନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କହିବା, ୧୦ରୁ ଅଧିକ ଫ୍ଲାଇଟ୍ ବାତିଲ ରହିଛି। ଭିଡ଼ ଏୟାରପୋର୍ଟ ଭିତରେ ପ୍ରବଳ ଭିଡ଼ ରହିଛି। ବର୍ତ୍ତମାନ ସକାଳ ୬:୩୦ ସୁଦ୍ଧା ବିମାନ ବନ୍ଦର ଏରିଆରେ ଦୃଶ୍ୟମାନ ଦୂରତା ରହିଛି ୫୦୦ ମିଟର ରହିଛି। ସେ ହୁଏତ ଆଉ କିଛି ସମୟ ପରେ ବିମାନ ବନ୍ଦର ନିର୍ଦ୍ଦେଶକ କର୍ତ୍ତୃପକ୍ଷଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେବା, ସେ ସ୍ପଷ୍ଟ ଭାବରେ କହିପାରିବେ କେତୋଟି ଫ୍ଲାଇଟ୍ ସ୍ପଷ୍ଟ ଭାବରେ ବିଳମ୍ବ ରହିଛି, କେତୋଟି ଡାଇଭର୍ଟ କରାଯାଇଛି, ଆଉ ବର୍ତ୍ତମାନର ଆଜି କୁହୁଡ଼ିର ଦୃଶ୍ୟମାନ କେତେ ରହିଛି, ଓଭରଅଲ କହିପାରିବା ଡାଟା ଆସିପାରିବ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିପାରିବା ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଭିଡ଼ ରହିଛି, କାହିଁକିନା କୁହୁଡ଼ି ପାଇଁ ଲୋକମାନେ ଯେହେତୁ ଆଗୁଆ ପଳେଇ ଆସୁଛନ୍ତି, ଟାଇମିଂ ପଚାରି ଆସୁଛନ୍ତି, ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ଆଉ ଏ ସହିତ ୧୦ରୁ ଅଧିକ ଫ୍ଲାଇଟ୍ ବର୍ତ୍ତମାନ ବିଳମ୍ବରେ ଉଡ଼ାଣ ଭରିବାର ଯାହାକି ବର୍ତ୍ତମାନ ଯୋଉ ଡିସପ୍ଲେ ବୋର୍ଡ ରହିଛି ସେଠି ଦେଖାଯାଉଛି। ଏହା ସହିତ ବିଭିନ୍ନ କମ୍ପାନୀ, ଏୟାର ଇଣ୍ଡିଆ କଥା କୁହନ୍ତୁ, ଇଣ୍ଡିଆ ଏକ୍ସପ୍ରେସ କଥା କୁହନ୍ତୁ, ଇଣ୍ଡିଗୋ କୁହନ୍ତୁ, ଯୋଉ ଯୋଉ କମ୍ପାନୀ ଯୋଉ ସର୍ଭିସ ପ୍ରୋଭାଇଡ କରୁଛନ୍ତି ସେ ସବୁର ବର୍ତ୍ତମାନ ବିଳମ୍ବ ରହିଛି। ଆଉ କହିପାରିବା ଗତ ୪ ଦିନ ଧରି ଯୋଉଭଳି ଭାବରେ ବିମାନ ଉଡ଼ାଣ ସେବାର ବିଳମ୍ବିତ ପରିଲକ୍ଷିତ ହୋଇଥିଲା, ଦୃଶ୍ୟମାନ ଜିରୋ ଥିଲା, ଏକାଧିକ ଫ୍ଲାଇଟକୁ ଗତି ପରିବର୍ତ୍ତନ କରିବାକୁ ପଡିଥିଲା, ଆଜି କିନ୍ତୁ ସେଭଳି ନାହିଁ। ଭୁବନେଶ୍ୱରରେ ମଧ୍ୟ ଦେଖିବେ।
ଅରୁଣ, କୁହୁଡ଼ିର ପ୍ରଭାବ ଏବେ କେମିତି ରହିଛି ଏବଂ ପାଖାପାଖି କେତେ ସମୟ ବିଳମ୍ବ ହୋଇଛି ଏଇ ଫ୍ଲାଇଟ୍ ଗୁଡ଼ିକ?
ଦେଖନ୍ତୁ, ଭୁବନେଶ୍ୱର କହିପାରିବା ବିଶେଷ କୁହୁଡ଼ିର ଆଜି ପ୍ରଭାବ ନାହିଁ। ରାଜରାସ୍ତାରେ ଦେଖିବେ କି ୫୦୦ ମିଟର ଭିଜିବିଲିଟି ରହିଛି। ଗତକାଲି ଦେଖିବେ ଜିରୋ ଭିଜିବିଲିଟି ଥିଲା, ଆଜି ସେଭଳି କିଛି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିପାରିବା ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ପ୍ରୟାଗରାଜ, ଗୁଆହାଟୀ ଏସବୁ ଅଞ୍ଚଳକୁ ବର୍ତ୍ତମାନ ବିମାନ ଡିଲେ ରହିଛି। ଏହା ସହିତ ଯୋଉଟା କି ୫ଟା ୪୫ରେ ଥିଲା ବର୍ତ୍ତମାନ ୧୦ଟା ରହିଛି, ୮ଟା ୪୫ ଯାହା ଥିଲା ୯ଟା ୫୫ ରହିଛି, ୯ଟା ୪୫ ଯୋଉ ଥିଲା ସେଟା ୧୧:୩୦ ରହିଛି। ଆଉ ଏ ସହିତ ୭ଟା ୭:୩୦ ଯୋଉଟା ଥିଲା ସେଟା ୧୦ଟା ୧୦ରେ ରହିଛି। ଏଭଳି କିଛି ପାଖାପାଖି ୨.୫ ଘଣ୍ଟାରୁ ୩ ଘଣ୍ଟା ଫ୍ଲାଇଟ୍ ଗୁଡ଼ିକ ବିଳମ୍ବ ରହିଛି। ତ ବର୍ତ୍ତମାନ ଆମେ ଯଦି କହିବା ଗୋଟେ ପ୍ରକାର ବିମାନ ସେବା ଗୋଟେ ବାଧାପ୍ରାପ୍ତ ହୋଇଛି ଆଉ ବିଳମ୍ବରେ ବର୍ତ୍ତମାନ ଚାଲୁଛି। କୁହୁଡ଼ି ମାଡ଼ି ଆସିଛି, ଘନ କୁହୁଡ଼ିର ପ୍ରଭାବରେ ବର୍ତ୍ତମାନ ଏଭଳି ସ୍ଥିତି ଜାରି ରହିଛି।
ଆଜି କୌଣସି ବି ବିମାନ ବାତିଲ ହୋଇନି ଅରୁଣ?
ବର୍ତ୍ତମାନ ସୁଦ୍ଧା ଯାହାକି ଆମେ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ସହିତ ଏହା ସହିତ ଅନ୍ୟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯାହାକି ତାଙ୍କର ଡିସପ୍ଲେ ବୋର୍ଡ ଯୋଉ ରହିଛି, ଯୋଉ ଲୋକମାନେ ଆଗମନ କରୁଛନ୍ତି, ଯାତାୟାତ କରୁଛନ୍ତି, କୌଣସି ଫ୍ଲାଇଟ୍ ବର୍ତ୍ତମାନ ସୁଦ୍ଧା ବାତିଲ ହୋଇନି କିମ୍ବା କୌଣସି ଫ୍ଲାଇଟ୍ ଡାଇଭର୍ଟ ହୋଇନଥିବା କଥା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।